ଯେତେବେଳେ ଘରକୁ ବୋହୂ ହେଇକି ଆସିଲି ଆଉ ମୋ ସହିତ ଏମିତି ଘଟିଲା, ମା ହରିକା ସମସ୍ତେ ମୋତେ କୁହନ୍ତି କି ସେ କୁଆଡ଼େ ଝିଅଙ୍କୁ ବେଶୀ ପସନ୍ଦ କରନ୍ତିନି, ସ୍ୱାମୀ ସ୍ତ୍ରୀ ଏକାଠି କଥା ହେବା, ଏକାଠି ବସିବା କି ଏକାଠି ଉଠିବା, ଏମିତି କୁଆଡ଼େ ସେ ମାନେ ଭଲ ପାଆନ୍ତିନି। ତାଙ୍କ ସାମ୍ନାରେ ବାବା ମା ଛିଡ଼ା ହେଇକି ବି କଥା ହୁଅନ୍ତିନି, ଏମିତି ସବୁ କୁହନ୍ତି। ତ ମୁଁ ସେମିତି କେବେ ବିଶ୍ୱାସ କରେନି। ହଁ, ମୁଁ ଜାଣିଛି ପୁରୁଣା କାଳିଆ ଲୋକଙ୍କ ଟିକେ ଢାଞ୍ଚା ଥାଏ, ବୁଢ଼ୀ ମଣିଷ ତ ମୁଁ କେବେ ତ ମୁଁ ତ ବହୁତ ବୁଢ଼ୀମାନଙ୍କୁ ବହୁତ ହିଁ ଭଲ ପାଏ। ସବୁବେଳେ କହେ ମା ହେରିକାଙ୍କୁ, ମା, ସେ ଏବେ ଥିଲେ ଆମ ସହିତ କେତେ ମଜାମସ୍ତି ହେଇଥାନ୍ତା। ତ ଯେତେବେଳେ ମୋ ସହିତ ଏମିତି ଘଟିଲା, ମୁଁ ବି ତାଙ୍କୁ ବହୁତ ଥର କୋଶ୍ଚିନ୍ କରିଛି କି ନିଜ ମନକୁ ପଚାରିଛି, କ'ଣ ପାଇଁ ତମେ ମୋତେ ଏମିତି ହଇରାଣ କରୁଛ? ମୁଁ ତମେ ଥିଲେ ମୁଁ ତମ ସହିତ କେତେ ମଜାମସ୍ତି କରିଥାନ୍ତି, ତମ ସହ ଭିଡ଼ିଓ ମଧ୍ୟ କରିଥାନ୍ତି, ଆମେ ଆଈ ନାତୁଣୀ ବହୁତ ମଜାମସ୍ତି କରିଥାନ୍ତେ। ଆପଣମାନେ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଘରକୁ ନୂଆ ବୋହୂ ହେଇକି ଆସିଥିଲି, ପ୍ରଥମେ ଜେଜେ ଶ୍ୱଶୁରଙ୍କର ପିଣ୍ଡ ଘରେ ସମସ୍ତେ ଶୋଇଥାନ୍ତି, ମୁଁ 4ଟା ରାତିରୁ ଉଠିକି ଗାଧେଇ ପାଧେଇ ଘର ଫର ଧୁଆ କରି କ୍ଷୀରି ବସେଇବାକୁ ଆରମ୍ଭ କରି। ଜମା ବି ଡର ଲାଗେନି ମୋତେ। ମୁଁ ମୂଳରୁ ହିଁ ସେଇଭଳିଆ, ମୋତେ ଡର ଫର ଲାଗେନି। ମୁଁ ଭୂତ ପ୍ରେତ ବିଶ୍ୱାସ କରେ, କିନ୍ତୁ ଏମିତି କେବେ ମୋ ସହିତ ଘଟିବ ବୋଲି ମୁଁ କେବେ ଭାବିନଥିଲି। ମୋ ସହିତ ଯେତେବେଳେ ଘଟିଲା, ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ସବୁବେଳେ ଭାବେ, ବୁଢ଼ୀ ମା କ'ଣ ପାଇଁ କି ମୋତେ ଏମିତି ହଇରାଣ କରୁଛନ୍ତି? ମାନେ ମୁଁ ତାଙ୍କ ଉପରେ ଯଦି ହାତ ପକେଇଦେବି, ମୋ ହାତକୁ ପେଲି ଦିଅନ୍ତି। ମାନେ ସେ ଚାହୁଁଥିଲେ ଯେମିତିକି ମୁଁ ତାଙ୍କ ସହିତ ନ ବସେ, ନ ଉଠେ, ନ କଥାବାର୍ତ୍ତା ହୁଏ, ଏମିତିକି ମାନେ ତାଙ୍କ ଉପରେ ଯଦି ହାତ ପକେଇଦେବି, ମୋ ହାତକୁ ରାତି ଅଧରେ ପେଲି ଦେବେ। ତ ମା ହେରିକା ଯେତେବେଳେ କହିଲେ କି ସେ ଏମିତି ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଲେ କି ମିଶିଲେ ବସିଲେ ଉଠିଲେ ତାଙ୍କୁ ଭଲ ଲାଗେନି, ମୋତେ ବହୁତ ଖରାପ ଲାଗିଲା ଏଥିପାଇଁ କି ନାଇଁ, ବୁଢ଼ୀ ମାଟା ସେମିତି କେବେ ହେଇନଥିବ, କ'ଣ ପାଇଁ କି ସିଏ ସେମିତି, ମାନେ ସିଏ ତ ଆଗକାଳିଆ ଲୋକ, ସେ ସେମିତି ଚିଡ଼ଚିଡ଼ି। ମୁଁ ଯେହେତୁ ବୁଢ଼ୀ ମାଙ୍କ କାଙ୍ଗାଳ, ବୁଢ଼ୀମାନଙ୍କୁ ଦେଖିଲେ ମୋତେ ବହୁତ ହିଁ ଦୁଃଖ ଲାଗେ। ତ ସେଥିପାଇଁ ମୁଁ ସେ କଥାକୁ ଜମା ବିଶ୍ୱାସ ହିଁ କରୁନଥିଲି। ମୁଁ କହିଲି, ନାଇଁ ମ, କିଛି ଗୋଟେ ଥିବ। ଏଯାଏଁ ବି ଆମ ସହିତ ଏତେ ସାରା ଘଟିଗଲାଣି, କିନ୍ତୁ ମୁଁ ମଜାକରେ ସବୁବେଳେ ଥଟ୍ଟା ମଜା ଖେଳେ। ମୁଁ କହେ, କୋଉଠି ଶୁଣୁଛ ମୋ କଥା? ମୁଁ ତମ ନାଁରେ ଗପୁଛି, ଶୁଣ ଶୁଣ, ଏମିତି ସବୁବେଳେ ଚିଡ଼ାଏ। ଏବେ ଆଜି ଯାଏଁ ବି ମୁଁ ତାଙ୍କୁ ଏମିତି ଘରେ ନର୍ମାଲ କଥା କହିଲେ ମୁଁ କହିବି, ମା କମଳି ମା କୋଉଠି, ତାଙ୍କ ନାଁ ହେଉଛି କମଳି ମା, ମୁଁ କହିବି, କମଳି ମା କୋଉଠି ଶୁଣୁଛ? ଶୁଣ, ମୁଁ ତମ ନାତୁଣୀ ବୋହୂ କହୁଛି, ତମେ ଥିଲେ କେତେ ମଜା ହେଇଥାନ୍ତା। ସମସ୍ତେ ପାଟି କରନ୍ତି, ନାଇଁ ତୁ ସେମିତି କିଛି ମୁଁ ଛାଡ଼େନି, ମୁଁ କହିଦିଏ, ମୁଁ ତ ନାତୁଣୀ ବୋହୂ।